ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ପଣା ସଂକ୍ରାନ୍ତି। ଆମେ ଏବେ ବାହାରି ଯାଇଛୁ ମନ୍ଦିର। ଆମ ହିରୋ ଏବେ ରେଡ଼ି ହେଉଛନ୍ତି। ଏବେ ଦେଖନ୍ତୁ, ଆମେ ବାହାରୁଛୁ। ରାସ୍ତା ପ୍ରବଳ ଖରା ହେଉଛି। ଆମ ଘର ପାଖରେ ହିଁ ମନ୍ଦିର, ଘର ପଛପଟରେ। ଆମେ ଏବେ ଯାଉଛୁ। 2 ମିନିଟ୍ ଲାଗିବ ସେ ମନ୍ଦିରକୁ ଯିବାକୁ। ଏଇ ଆମେ ପହଞ୍ଚିଯିବୁ ଆଉ ହେଇ ପହଞ୍ଚିଗଲୁ ମନ୍ଦିରରେ। ଏଇଟା ମନ୍ଦିର ବାହାରେ। ଆମେ ଏବେ ମନ୍ଦିରରେ ପହଞ୍ଚିଛୁ, ଚାଲ ଯିବା। ଠିକ୍ ଟାଇମ୍ରେ ପହଞ୍ଚିଥିଲୁ, କିନ୍ତୁ ପହଡ଼ ପଡ଼ିଯାଇଛି। ଏବେ ଆମ ହିରୋ ଦେଖନ୍ତୁ କେମିତି ଭିଡ଼ିଓ ନେଉଛନ୍ତି ଏବଂ ଖୁସି ମାର ତିଲକ ଲଗେଇ ଦେଉଛନ୍ତି। ଏବେ ମୁଁ ଲଗେଇଦେଲି ମୋ ଝିଅକୁ, ସେ ଜମା ବି ଦେଖେଇଲା ନାହିଁ। ଏବେ ଗୋଶାଳାରେ ଟିକେ ବୁଲିବାକୁ ଆଇଲୁ ଆମେ। ଆମ ଖୁସି ଦେଖି ଖୁସି ହେଉଛି ଗୋଶାଳାକୁ। ଏବେ ସରିଯାଇଛି, ମନ୍ଦିର ବି ଏବେ ଖୋଲିଗଲାଣି। ଆମେ ଏବେ ଆସିଲୁ ଦର୍ଶନ କରିବାକୁ। ଦେଖନ୍ତୁ, ଏଇଟା ହେଉଛି ଆମର ଇସ୍କନ ମନ୍ଦିର। ଦେଖନ୍ତୁ, ନିତାଇ ଗୌର ଠାକୁର, ରାଧାକୃଷ୍ଣ କେତେ ସୁନ୍ଦର ଭାବରେ ସଜାଇଛନ୍ତି ଆଜି ସଂକ୍ରାନ୍ତି ପାଇଁ। ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁର। ଆମ ଝିଅକୁ ଗରମ ପ୍ରବଳ ହେଉଥିଲା, ସେଥିପାଇଁ ତା ବାପା ତାକୁ ଫ୍ୟାନ୍ରେ ଦେଖେଇଛନ୍ତି, ଠିଆ ହେଇଛନ୍ତି। ଏବେ ସବୁ ଆମେ ଦର୍ଶନ କରିକି ଟିକେ ବସିଲୁ। ଏବେ ଆମେ ଯିବା ଭିତରକୁ ପ୍ରସାଦ ପାଇଁ। ଏଠି ଦେଖନ୍ତୁ, ହରେ କୃଷ୍ଣ ହରେ ରାମର ଜପ କରିବା ପାଇଁ ଏଠି ସବୁ ଅଛି, ନମ୍ବରିଂ ହେଇଛି। ତାପରେ ସବୁ ଲାଇନରେ ଠିଆ ହେଇଛି, ଜପ କରୁଛନ୍ତି ମାଳା ଧରିକି। ତାପରେ କୃଷ୍ଣଙ୍କର ଗୋଟେ ଅବତାର, ଏଇଟା ମହାଭାରତର ଅବତାର। ଏଠି ଭୋଗ ପାଇଁ ଆମେ ଆସିଲୁ। ରାଧାକୃଷ୍ଣ ଦେଖନ୍ତୁ, ଏଠି ମୋ ଝିଅକୁ ଧରିଛନ୍ତି। ଆମ ଝିଅ ଦେଖ ଗେଲ ହେଉଛି, ଖୁସି। ଏବେ ଆସି ମୁଁ ଦେଖେଇ ଦେଉଛି କ୍ୟାମେରାରେ। ଆମ ସହଜରେ ମୁଁ ଟିକେ ସେଲ୍ଫି ନେଉଥିଲି। ଖୁସି ଏଠି ଖୁସି ହେଇକି ଦୌଡ଼ି ହେଇକି ଆଉଛି। ମୋ ଝିଅ ସାଙ୍ଗେ ଟିକେ ଫଟୋ ଉଠାଉଥିଲି। ଆମେ ଟିକେ ଏବେ ଫଟୋ ଉଠେଇ ଦେଇକି ଏବେ ବାହାରୁଛୁ, ଆମେ ଘରକୁ ଯିବୁ। ଚାଲ guys, bye bye. Like support କରନ୍ତୁ। ଖୁସି ବେଟା ବାଏ ବାଏ କରୁଛି। ମୋ ଝିଅ ଖାଲି ତା କ୍ଲିପ୍କୁ ଲାଗିଛି। ହଉ, ରହୁଛୁ ଆମେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।